ସୁସ୍ମିତା ଏକା। ଆମେ 7 ଜଣ, ମା, ବାପା, ଜେଜେମା, ଜେଜେବାପା, ଭଉଣୀ। ବାପା ଚାଷ କାମ କରନ୍ତି, ମା ଅନ୍ୟମାନଙ୍କ ଧାନ କାଟିକି ଯେତିକି ରୋଜଗାର କରନ୍ତି ସେତିକିରେ ଆମେ ଚଳୁ। କେବେ କେବେ ଖାଇବା ନ ପାଇ ଉପାସ ରହିଥାଉ। ଆମେ ପର୍ବରେ ସମସ୍ତେ ନୂଆ ନୂଆ ଡ୍ରେସ୍ ପିନ୍ଧନ୍ତି। ଆମ ପାଖରେ ସେତିକି ରୋଜଗାର ନଥାଏ ଆମକୁ ପିନ୍ଧିବା ପାଇଁ। ଆମେ କେବେ କେବେ ନ ପିନ୍ଧୁ, ମନ ଦୁଃଖ ବହୁତ ଲାଗେ, କିନ୍ତୁ କ'ଣ କରିବା, ସେତିକି ରୋଜଗାର ନଥାଏ ଘରେ। ମୁଁ ଗାଁରେ ଥିଲାବେଳେ ପ୍ରଥମରୁ ପଢ଼ୁଥିଲି। ସେଇଠି ନିଜ ପଇସାରେ ନିଜେ କିଣିଥିଲୁ। ତାପରେ ଆମେ ସେଇଠି ବହୁତ ଅସୁବିଧା ହେଉଥିବାରୁ ଆମେ କେବେ କେବେ ବର୍ଷା ଦିନରେ ବର୍ଷା ହେଲେ କ୍ଲାସ୍ ଯାଇପାରୁନଥିଲୁ। ବହୁତ ଦୂର ଥିଲା, ଚାଲି ଚାଲି ଯିବାକୁ ପଡ଼ୁଥିଲା। ପଞ୍ଚମ ଶ୍ରେଣୀ ଏକ୍ଜାମ୍ ଦେଇକି ମୁଁ ଯେତେବେଳେ ମାମୁଁ ଘରକୁ ଯାଇଥିଲୁ ସମସ୍ତେ, ସେତେବେଳେ ବଡ଼ ମା ସମସ୍ତେ ଆସିଥିଲେ, ବଡ଼ ମା, ବଡ଼ ବାପା। ତାପରେ ବଡ଼ ମା କହିଲେ କି ଆଉ ତ ଆମେ ସେଇଠି ଆମ ପୁଅକୁ ପଢ଼ାଉଛୁ, ତମେ ସିମରନକୁ ସେଇଠି ଦେଇଦେଲେ ଭଲ ହେବ, ସେଇଠି ବହୁତ ସୁବିଧା ସୁଯୋଗ କହିଲେ। ତାପରେ ବାପା ମା ସମସ୍ତେ କଥା ହେଇକି ମୋତେ ଏଇଠି ଆଣିଲେ। 2014 ମସିହା ପଞ୍ଚମ ଶ୍ରେଣୀରେ ମୁଁ ଏଇଠି ଆଡ଼ମିସନ୍ କଲି। ଆଡ଼ମିସନ୍ କରିସାରିକି ଯେତେବେଳେ ସ୍କୁଲ ଆସିଲି, ସେତେବେଳେ ବହୁତ ଭିନ୍ନ ଲାଗିଲା। ଭୁବନେଶ୍ୱର ଆମ ରାଜଧାନୀରେ ପଢ଼ୁଛି କହିକି ମୋତେ ବହୁତ ଖୁସି ଲାଗିଲା। 2016 ମସିହାରେ ସେପକ୍ ଟାକ୍ର ଖେଳ ବୋଲି ଆସିଲା, ଗୋଟେ ଗେମ୍ ଆସିଲା। ତାପରେ ଆମେ ସେଇଠି ସବୁ ମନୀଷା ମୋତେ କହିଲେ, ଆସେ ଖେଳିବା ପାଇଁ ଯିବୁ, ତୁ ଭଲ ଖେଳିବୁ କହିଲେ। ତାପରେ ମୁଁ ଆସିଲି, ଖେଳରେ ଯୋଗଦାନ ଦେଲି। ତାପରେ 2017 ମସିହାରେ ମୁଁ ଢେଙ୍କାନାଳ ଖେଳିବା ପାଇଁ ଯାଇଥିଲି ଷ୍ଟେଟ୍ ମିଟ୍। ସେଇଠି ଆମେ ଥାର୍ଡ଼ ପ୍ଲେସ୍ ପାଇଥିଲୁ। ସେଇଠି ସିଲେକ୍ସନ୍ ପାଇକି ଆମେ କୁର୍ନୁଲ, ଆନ୍ଧ୍ରପ୍ରଦେଶ 2018 ମସିହାରେ ଯାଇଥିଲୁ। 2017-18 ମସିହାରେ ଆହୁରି ଷ୍ଟେଟ୍ ମିଟ୍ ଗଲୁ ପୁରୀ, ସେଇଠି ସିଲେକ୍ସନ୍ ପାଇଲୁ। ସିଲେକ୍ସନ୍ ପାଇକି ଆମ କିସ୍ ଏଇ ସ୍କୁଲରେ ଆମର ନ୍ୟାସନାଲ୍ ହେଲା। ସେଇଠି ଆମେ ଏତେ ଭଲ ଖେଳିଲୁ ଯେ ଚମ୍ପିଆନ୍ ହେଲୁ ଆମ ଟିମ୍। ଆଉ ଆମର ସେଇଟା ହେଲା ଆମ ଓଡ଼ିଶାର ଗୌରବ। ସେଇ ମସିହାରେ ହିଁ ଆଉ ଯାଇଥିଲୁ ପୁରୀ ଷ୍ଟେଟ୍ ମିଟ୍ ଖେଳିବା ପାଇଁ ଜୁନିୟର। ମୋତେ ବହୁତ ଖୁସି ଲାଗୁଥିଲା। ଛୋଟ ପିଲା, ଆମ କିସ୍ ଭିତରୁ, ଛୋଟ ପିଲାଙ୍କ ଭିତରୁ ମୁଁ ହିଁ ଜୁନିୟର ପାଇଁ ଜଣେ ସିଲେକ୍ସନ୍ ପାଇଥିଲି। ତାପରେ ଆସାମ ଯାଇଥିଲୁ। ଆସାମରେ ଯାଇକି ଆମେ ସେକେଣ୍ଡ ପ୍ଲେସ୍ ହେଲୁ। ସେଇଠୁ ଆସିକି ପୁଣି ମୁଁ ନିଜକୁ ଭାବିପାରୁନି, ଏତେ ଭଲ ଖେଳିଥିଲି ଯେ ମୁଁ ଇଣ୍ଡିଆ କ୍ୟାମ୍ପ କରିବା ପାଇଁ ଯାଇଥିଲି ଜାନୁଆରୀ ମାସରେ। ଆଉ ଅଧିକ ଖୁସି ହେଉଛି ମୋ ମନୀଷା ମ୍ୟାମ୍, ରୁଦ୍ର ସାର୍, ତାଙ୍କ ପାଇଁ ମୁଁ ଏତେ ଦୂରକୁ ଆସିଛି, ତାଙ୍କ ପାଇଁ ବୋଲି ମୁଁ ଏତେ ଆଗକୁ ଯାଇପାରୁଛି। ଆଉ ସାମନ୍ତ ସାର୍ଙ୍କୁ ଅଧିକ କୋଟି କୋଟି ପ୍ରଣାମ, ତାଙ୍କ ପାଇଁ ବୋଲି ମୁଁ ଏତେ ଆସିଛି। ସାମନ୍ତ ସାର୍ ଯଦି ନଥାନ୍ତେ ତାହେଲେ ମୁଁ ଏଇ ଜାଗାରେ ନଥାନ୍ତି। ଆଉ ସାମନ୍ତ ସାର୍ ଅଛନ୍ତି କହିକି ପିଲାମାନେ ଏଇଠି ଅଛନ୍ତି ସମସ୍ତେ, ଆମ ପିଲାମାନେ ସମସ୍ତେ ଇଣ୍ଡିଆ। ମୁଁ ବି ଚାହୁଁଛି ଭଲ ପ୍ଲେୟାର ହେଇକି ବାହାରିବି, ଆଉ ଏଇଟା ମୋର ଆଶା। ଆଉ ସାମନ୍ତ ସାର୍କୁ ମୁଁ ଯେଉଁଦିନ ଭଲ ପ୍ଲେୟାର ହେଇକି ଆସିବି, ସେଇଦିନ ମୁଁ ସାମନ୍ତ ସାର୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି କି ସାର୍ଙ୍କ ପାଇଁ, ମନୀଷା ମ୍ୟାମ୍, ରୁଦ୍ର ସାର୍ଙ୍କ ପାଇଁ ମୁଁ ଏତେ ଦୂରକୁ ଯାଇପାରୁଛି।